ଲଗାତାର ଭାବେ ମଙ୍ଗଳ ଗ୍ରହର ଫଟୋ ନାସା ସେୟାର କରୁଛି। ଏବେ ମଙ୍ଗଳର ଏକ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ରଙ୍ଗର ପଥର ମିଳିବା ପରେ ଏବେ ଫୁଲ ଆକୃତିର ଏକ ପଥର ଦେଖିବାକୁ ମିଳିଛି। କ୍ୟୁରିଓସିଟି ରୋଭର ଏହାକୁ ଉତ୍ତୋଳନ କରିଛି। ଏହା ଏକ ଫୁଲ ବୋଲି ବୈଜ୍ଞାନିକମାନେ ଭାବୁଛନ୍ତି। ଫଟୋରେ ଦେଖିବାକୁ ମିଳିଛି ଯେ ଫୁଲର ଅନେକ ପାଖୁଡ଼ା ବାହାରିଛି। ଏହାକୁ ଡାଇଜୋନେଟିକ୍ କ୍ରିଷ୍ଟାଲ କ୍ଲଷ୍ଟର କୁହାଯାଏ। ଏହା ବିଭିନ୍ନ ଖଣିଜ ପଦାର୍ଥରୁ 3D ଆକାରର ଏକ ଅଂଶ ବୋଲି ବୈଜ୍ଞାନିକମାନେ ଦାବି କରୁଛନ୍ତି। କ୍ୟୁରିଓସିଟିସ୍ ମିଶନର ପ୍ରକଳ୍ପ ଅଧିକାରୀ ଆବିଜେଲ ପ୍ରେମେନ୍ କହିଛନ୍ତି ଯେ ଏପରି ଅନେକ ଆକୃତି ଦେଖାଯାଏ, ଯାହାକୁ ସଲଫେଟ୍ କୁହାଯାଏ। ପଥରରେ ଥିବା ଖଣିଜ ପଦାର୍ଥ କାରଣରୁ ଏପରି ହୋଇଥାଏ। କିଛି ସମୟ ପରେ ଏହା ଆପେ ଆପେ ଲିଭିଯାଏ। ଗତ ସପ୍ତାହରେ ଏହି ଫୁଲ ଆକୃତିର ପଥରକୁ ବୈଜ୍ଞାନିକମାନେ ଦେଖିଥିଲେ। ଏହାକୁ ବ୍ଲାକର୍ଥନ୍ ସଲ୍ଟ ନାମ ଦିଆଯାଇଛି। ଏହାକୁ ମାହଲି ରୋଭର ଉତ୍ତୋଳନ କରିଛି, ଯାହାର କ୍ୟାମେରା ସବୁଠୁ ଶକ୍ତିଶାଳୀ ବୋଲି କୁହାଯାଏ। ଏହି ରୋଭର କାରଣରୁ ମଙ୍ଗଳରେ ଥିବା ଖଣିଜର ସନ୍ଧାନ ମିଳିପାରୁଛି। Bureau report, Odisha Bhaskar.